ସବୁଠୁ ବଡ଼ ଦୁଃଖଦ ଖବର ଆସି ପହଞ୍ଚିଛି କେନ୍ଦ୍ରାପଡ଼ା ଜିଲ୍ଲା ଉଦାନଗର ଥାନା ଅଞ୍ଚଳରୁ। ଯେଉଁ ଖବରଟି ରହିଛି, ପୁରା ଅତ୍ୟନ୍ତ ଦୁଃଖଦାୟକ, ହୃଦୟ ବିଦାରକ, ଛାତି ଥରିଲା ଭଳି ଖବର। ବାଇକ୍ ଦୁର୍ଘଟଣାରେ ଚାଲିଗଲା ସଫ୍ଟୱେର୍ ଇଞ୍ଜିନିୟର ସଞ୍ଜୟଙ୍କ ଜୀବନ ଏବଂ ସଞ୍ଜୟଙ୍କ ସାଥୀ ଜଗନ ବାରିକ ଗୁରୁତର ହୋଇ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି। ସୂଚନା ଅନୁଯାୟୀ, ଆଜି ଅପରାହ୍ନ ସମୟରେ କୁଦାନଗର ଥାନା ଅନ୍ତର୍ଗତ କଳାବୁଦା ପଞ୍ଚାୟତର କଳାବୁଦା ଗ୍ରାମର ଲିଙ୍ଗରାଜ ଶତପଥୀଙ୍କର 38 ବର୍ଷୀୟ ପୁଅ ସଞ୍ଜୟ ତାଙ୍କ OD 10 U 3865 HD ଗାଡ଼ିରେ ସାଥିରେ ଜଗନକୁ ନେଇ ନିଜ କର୍ମସ୍ଥଳ ଭୁବନେଶ୍ୱରକୁ ଯିବା ସମୟରେ ଘରଠାରୁ ମାତ୍ର 1 କିଲୋମିଟର ଦୂର ଗୋବିନ୍ଦପୁର ଗଡ଼ା ନିକଟରେ ବାଇକ୍ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ଘଟଣାସ୍ଥଳରେ ସଞ୍ଜୟଙ୍କ ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟଣାସ୍ଥଳରେ ସଞ୍ଜୟଙ୍କର ଯେତେବେଳେ ମୃତ୍ୟୁ ଘଟିଥିଲା, ବାଟରେ ଯାଉଥିବା ଜଣେ ବାଟୋଇ ଦେଖି ଚିତ୍କାର କରିବାରୁ ସ୍ଥାନୀୟ ଲୋକମାନେ ପହଞ୍ଚିଥିଲେ ଏବଂ ସଞ୍ଜୟଙ୍କୁ ଉଦ୍ଧାର କରିବା ସହିତ ସାଥୀ ଜଗନକୁ ମଧ୍ୟ ଉଦ୍ଧାର କରି ପ୍ରଥମେ ପାଟକୁରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କର ପ୍ରାଥମିକ ଚିକିତ୍ସା କରିବା ପରେ ଯେତେବେଳେ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲେ, ହେଲେ ତାଙ୍କୁ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲକୁ ଚିକିତ୍ସା ନିମନ୍ତେ ନିଆଯାଇଥିଲା। ଖବର ପାଇ ଘଟଣାସ୍ଥଳରେ କୁଦାନଗର ଥାନା ଅଧିକାରୀ ଜଗନ୍ନାଥ ପାଣିଗ୍ରାହୀ ପହଞ୍ଚି ଗାଡ଼ିକୁ ଉଦ୍ଧାର କରିବା ସହ ପାଟକୁରା ହସ୍ପିଟାଲରେ ପହଞ୍ଚି ଶବ ବ୍ୟବଚ୍ଛେଦ ନିମନ୍ତେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ସଞ୍ଜୟଙ୍କ ମୃତ୍ୟୁ ଖବର ପାଇ କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ତଥା ଯୁବନେତା ବଳରାମ ଦାସ, ବିଜେପି ନେତା ବିଜୟ ନାୟକ, ଯୁବନେତା ରାକେଶ ସେଠୀ ଘଟଣାସ୍ଥଳରେ ପହଞ୍ଚି ପୁରା ପରିବାରଙ୍କୁ ସମବେଦନା ଜଣାଇବା ସହ ଦୁଃଖଦ ଖବର କଳାବୁଦା ପଞ୍ଚାୟତ ପାଇଁ ଆଜି ଏକ ଥିଲା ଦୁଃଖଦ ଖବର। ଯେଉଁ ଖବରଟି ଥିଲା ଛାତି ଥରାଇ ଦେଲା ଭଳି ଦୃଶ୍ୟ। ଜଣେ ସଫ୍ଟୱେୟାର ଇଞ୍ଜିନିୟର, ଅତ୍ୟନ୍ତ ମେଳାପି, ପ୍ରତ୍ୟେକ ଯୁବକମାନଙ୍କର ସାଥୀ ସଞ୍ଜୟ ଆଜି ଏକ ସଡ଼କ ଦୁର୍ଘଟଣାରେ ଆଖି ବୁଜିଛନ୍ତି, ଯାହାକୁ ନେଇକି ପୁରା କଳାବୁଦା ପଞ୍ଚାୟତରେ ଖେଳିଯାଇଛି ଦୁଃଖର ଲହରୀ।